ଆଜ୍ଞା, ଆମେ 15 ଏକର ଧାନ ଜମି ଚାଷ କରିଥିଲି, ଯେନ୍ଟାକି ଅଧା ଆଁଟ ବି ଅଛେ, ଯେନ୍ଟାକି ଆଁଟରେ ଆମର କେନାଲ ପାନି ଲାଗୁଛେ, ଅପର ସୁକତେଲ ଡ୍ୟାମ୍ରୁ କେନାଲ ପାନି ଲାଗୁଛେ। ଆଁଟ ଧାନଟାକେ ଅନଲାଇନ୍ ନି କରି ମାନେ ଯେନ୍ଟାକି ଛାଡ଼ିଦେଲେ, ଧାନ ଅଧିକା ହେଲା, ଟୁକନ୍ ହେଇଛେ ମାତ୍ର 78 କୁଇଣ୍ଟାଲ। ତାପରେ ସେଟା ବି 78 କୁଇଣ୍ଟାଲ ହେଲେ ବିକିଦେମା ବୋଲିକି ଯେତେବେଳେ ଆଣିକି 2 ତାରିଖରୁ ଧାନ ପଡ଼ିଛେ ମଣ୍ଡିରେ, ଏଇଟା ମଣ୍ଡିରେ 2 ତାରିଖରୁ ପଡ଼ିଛେ, ଆଜ ବିକମା କାଲି ବିକମା ହେଲେ 20 ତାରିଖ ହେଲାନ। ଲାଷ୍ଟକେ କାଲି ମୁଁ ହେଟା ବାଧ୍ୟ ହେଇକରି କଲେକ୍ଟରକେ ଲେଖିଛେ ଆମର ତହସିଲଦାର ଥ୍ରୁରୁ ଯେ ଯଦି ମୋର୍ ଧାନ ବିକ୍ରି ନି ହୁଏ ବୋଲେ ମୋତେ ଗଞ୍ଜେଇ ଚାଷ ଲାଗି ପରମିସନ୍ ଦିଆଯାଉ। ଧାନ ତ ବିକ୍ରି ନେବାର, ଗଞ୍ଜେଇ ମୁଁ ଚାଷ କରିକି ମୁଁ ଚଲମି ବୋଲିକରି। ଆର୍ ଯଦି ଗଞ୍ଜେଇ ଚାଷ ଲାଗି ପରମିସନ୍ ନି ଦିଆଯାଏ କି ଧାନ ବି ଯଦି ବିକ୍ରି ନି ଦିଆଯାଏ, ଆଜି 20 ତାରିଖ ସନ୍ଧ୍ୟା ସୁଦ୍ଧା ଟାଇମ୍ ଦେଇଛେ ତାହାକୁ ତହସିଲଦାରକୁ, 20 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଧାନ ବିକ୍ରି ନେଇ ହେଲା ବୋଲେ ମୁଁ କାଲି ସକାଳୁ ଇ ସବୁ ଧାନକେ ନେଇକରି ତହସିଲଦାର ଚେମ୍ବରରେ ପକାମି। ତାରପରେ ବି ଯଦି କିଛି ବ୍ୟବସ୍ଥା ନି କଲେ, ପ୍ରଶାସନ ନି ଶୁଣଲା ବୋଲେ ମୁଇଁ ଜିଲ୍ଲାପାଳ ଅଫିସ ସାମ୍ନାକେ ଯାଇକରି ପେଟ୍ରୋଲ ଢାଲିକରି ସୁସାଇଡ଼ କରିବି ଆଜ୍ଞା।
ସାର୍, ଆଜି ବଲାଙ୍ଗୀର ଜିଲ୍ଲାର ଗୋଟେ ଚାଷୀ ଜିଲ୍ଲାପାଳଙ୍କୁ, ଯୋଗାଣ ଅଧିକାରୀ ସମସ୍ତଙ୍କୁ ଲେଟର ଦେଇଛି ଯେ ସେ ତାର ଧାନ ବିକ୍ରି କରିପାରିନି, ହକରେ ସବୁ ଭେରିଫିକେସନ କରି ସୁଦ୍ଧା ତାକୁ ଦିଆହେଇନି, ଯାହା ପାଇଁ ସେ ଗଞ୍ଜେଇ ଚାଷ ପାଇଁ ପରମିଶନ ମାଗୁଛି।
ଆମର ଫାର୍ଷ୍ଟ ଅଫ୍ ଅଲ୍ ମୋ ପାଖରେ ଏମିତି କିଛି ଲେଟର ଆସିନି। ମୁଁ ତଥ୍ୟ ଦେଖିବା, ଯଦି ସେମିତି କ'ଣ ଅଛି will take action.
ତହସିଲଦାରଙ୍କୁ ଚିଠି ଦେଇଛନ୍ତି?
ମୋ ପାଖକୁ ଚିଠି ଆସିନି, ସେଥିପାଇଁ ମୁଁ ସେଥିରେ କମେଣ୍ଟ କରିପାରିବି।